ଦିନେ ଯିଏ ଅଲିଅଳି, ଆଜି ହେଇଗଲେ ସେ ନାଚବାଲି। ଏକଥା କହିଲେ କୋଉ ଭଉଣୀ? ଯିଏ ଥିଲେ ଦିନେ ଡାଲି ଚୋରଣୀ, ଛୁଆଙ୍କୁ ଖୁଆଇଲେ ପୋକରା ଡାଲି, ଲୋକଙ୍କ ଆଖିରେ ପକେଇ ବାଲି। ନମସ୍କାର ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଗୋଟେ କଥା ଶୁଣିବାକୁ ମିଳିଛି। ବିଜେଡ଼ିର ଜଣେ ପୁରୁଖା ରାଜନେତ୍ରୀ ବିଜେଡ଼ିର ଆଉ ଜଣେ ପୂର୍ବତନ ନେତ୍ରୀଙ୍କୁ ଗଣମାଧ୍ୟମ ସାମ୍ନାରେ କିଛି ଏମିତି କଥା କହିଛନ୍ତି, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆମେ କହୁଛୁ 1990 ମସିହାରୁ ଶଙ୍ଖ ଫୁଙ୍କି ଆସୁଥିବା ନାରୀ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ବିଷୟରେ। ଏଇ କିଛି ଦିନ ତଳେ ଡାଲି ମ୍ୟାଡାମ ପ୍ରମିଳା ମଲ୍ଲିକ ଗଣମାଧ୍ୟମ ସାମ୍ନାରେ ଶ୍ରୀମୟୀ ମିଶ୍ରଙ୍କୁ କହିଛନ୍ତି ନାଚବାଲି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଭିନେତ୍ରୀରୁ ନାରୀ ନେତ୍ରୀ ଆଉ ପୁଣି ଥରେ ନାରୀ ନେତ୍ରୀରୁ ଅଭିନେତ୍ରୀ ହେବାକୁ ବସିଛନ୍ତି ଶ୍ରୀମୟୀ ମିଶ୍ର। ଓଡ଼ିଶା ରାଜ୍ୟ ରାଜନୀତିର କିଛିଟା ମୁଖ୍ୟ ବ୍ୟକ୍ତିବିଶେଷଙ୍କର ମୁଖା ଖୋଲିବା ପାଇଁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ପଶାପାଲି ଖେଳ ରାଜନୀତିର। ଆଉ ଏହି ଚଳଚ୍ଚିତ୍ରରେ ଡବଲ ରୋଲରେ ଅଛନ୍ତି ଶ୍ରୀମୟୀ ମିଶ୍ର। ଏବେକାର ରାଜନୀତିକୁ ନେଇ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି, ତାହାର ନିଛକ ଚିତ୍ରଣ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ତେବେ କିଛିଦିନ ତଳେ ପ୍ରମିଳା ମଲ୍ଲିକଙ୍କୁ ଏହି ସିନେମା ଓ ଶ୍ରୀମୟୀ ମିଶ୍ରଙ୍କ ବିଷୟରେ ପଚରାଯାଇଥିଲା। ଆଉ ଗଣମାଧ୍ୟମ ଆଗରେ ପ୍ରମିଳା ମଲ୍ଲିକ କହିଥିଲେ ଯେ ହେ, ସେ ନାଚବାଲି କଥା ମୋତେ ପଚାରନି। ଶ୍ରୀମୟୀଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ତ ଦେଇଦେଲେ ପ୍ରମିଳା ମ୍ୟାଡାମ। ଏବେ ଆମେ ଟିକେ ପ୍ରମିଳା ମ୍ୟାଡାମଙ୍କର କ୍ୟାରେକ୍ଟର ଚେକ୍ କରିବା। 2011 ମସିହାରେ ଓଡ଼ିଶାରେ ଗୋଟେ ସବୁଠାରୁ ବଡ଼ ଦୁର୍ନୀତି ଜନତାଙ୍କ ସାମ୍ନାକୁ ଆସିଥିଲା, ଡାଲି ଦୁର୍ନୀତି। ଏହି ଦୁର୍ନୀତିରେ ବିଜେଡି ସରକାର ଓଡ଼ିଶାବାସୀଙ୍କୁ ଲଣ୍ଠନ ଦେଖାଇ ଖାଇଯାଇଥିଲେ 1500 କୋଟି ଟଙ୍କା। ବାହାର ରାଜ୍ୟରୁ 25ରୁ 30 ଟଙ୍କା କିଲୋ ଦରରେ ଶସ୍ତା ଡାଲି କିଣି ଓଡ଼ିଶାର ଅଙ୍ଗନବାଡ଼ି ଆଉ ସ୍କୁଲରେ ଏହି ଡାଲିକୁ 75 ଟଙ୍କା କିଲୋ ଦରରେ ବିକ୍ରି କରୁଥିଲା ବିଜେଡି ସରକାର। ଆଉ ଏହି ଦୁର୍ନୀତିର ମୁଖ୍ୟ ଭୂମିକାରେ ଥିଲେ ସେତେବେଳର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଉ ଏହି ଦୁର୍ନୀତି ପାଇଁ ପ୍ରମିଳା ମଲ୍ଲିକଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଆମ ଓଡ଼ିଆରେ ଗୋଟେ କଥା ଅଛି, ଚାଲଣି କହୁଛି ଛୁଞ୍ଚିକୁ। ତା ମାନେ ହେଉଛି ଆଗକୁ ଆପଣମାନେ ସମସ୍ତେ ଜାଣିଥିବେ, ଅନ୍ୟର ଚରିତ୍ର ସଂହାର କରିବା ପୂର୍ବରୁ ଥରେ ନିଜର ଚରିତ୍ର ଦେଖିବାର ଥିଲା। ଡାଲି ମ୍ୟାଡାମ ଶ୍ରୀମୟୀଙ୍କ ବିଷୟରେ ଗଣମାଧ୍ୟମ ସାମ୍ନାରେ ଯେଉଁ କଥାଟା କହିଲେ, ତାହା କ'ଣ ଠିକ୍ ଥିଲା? ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଚରିତ୍ର ସଂହାର କରିବାଟା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ। ଏନେଇ ଶ୍ରୀମୟୀ ମିଶ୍ର କିଛି ପ୍ରତିକ୍ରିୟା ରଖିନାହାନ୍ତି, ହେଲେ ଲାଗୁଛି ଖୁବ୍ ଶୀଘ୍ର ଡାଲି ମ୍ୟାଡାମକୁ ଉଚିତ ଉତ୍ତର ଦେବେ ଶ୍ରୀମୟୀ ମିଶ୍ର। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।